ଏବେ ସବୁ ଦନା ନଗୁନ ହେଇଗଲାନ। ଏଇଟା ଆଣିଛନ୍ ହଜବେଣ୍ଡ ମାଛ, ଏଇଟା ବଜାରନୁ ଆଣିଛନ୍, ଫ୍ରିଜରେ ରଖା ହେଇଥିଲା, ଗଜା ମାଛ ଏଇଟା। ଏଇଟା ପହଲା ମାଛକେ ଭାଜି ଦେମି, ସୋରିଷ ତେଲ ଦେଇଛେ ମୁଇଁ ଏଥିରେ। ଆଉ ଏଇଟା ମସଲା ସବୁ ଦେଇଛେ ଏଥିରେ, ପିଆଜ, ଅଦା, ରସୁଣ ସବୁ ବାଟି ବୁଟା କରି ଦେଇ ଦେଇଛେ, ବାକି ସବୁ ମସଲା ଦେଇଛେ। ପିଆଜକେ ଅଲଗା ଭାଜିକି ନାଇଁ ଦେଇ, ମସଲା ହିଁ ଖାଲି ଦେମି ମୁଇଁ। ଭାତ ହେଇସାରିଲାନ। Hello everyone, good morning. କେନ୍ତା ଅଛନ୍ ଆପଣମାନେ? ଆମେ ସମସ୍ତେ ଭଲ୍ ଅଛୁଁ। ଆଉ ଏଇଟା ଦେଖୁନ୍, ମୁଇଁ ମାଛ୍ ଏଟାକେ ଭାଜୁଛେଁ। ଆଉ ମୁଇଁ ଟିକେ ଆଜ୍ ଭାବିଛେଁ କି ମୁଇଁ ଅଲଗା ପ୍ରକାର ରାନ୍ଧମି ବୋଲିକରି। ସବୁଦିନ ଏକା ଏକା ରାନ୍ଧଲେ କିନି ମତେ ଟିକେ ଭଲ୍ ନାଇଁ ଲାଗେ, ହେଥିର୍ଲାଗି ମୁଇଁ ମାଛ୍ ନାଇଁ ଖାଉଥାଇ। ମାଛ୍ ଏଇଟା ବହୁତ ଦିନ ହେଲାନ, 4-5 ମାସ ହେଇଥିବାନ, ତାର୍ ଉପରେ ହେଇଥିବାନ। ତାମାନେ ବଡ଼୍ ମାଛ୍ ନାଇଁ ଖାଉଥାଇ, ଛୋଟ୍ ଛୋଟ୍ ମାଛ୍ ଖାଉଥିଲି, ବାକି ବଡ଼ଟା ନାଇଁ ଖାଉଥାଇ, କାଏଁଯେ ମତେ ଭଲ୍ ନାଇଁ ଲାଗୁଥାଇ ଆଉ ହେଥିର୍ଲାଗି ନାଇଁ ଖାଉଥାଇ। ତ ଭାବୁଛେଁ ଆଜ୍ ଖାଏମି ବୋଲିକରି, ହେଥିର୍ଲାଗି ଟିକେ ଅଲଗା ଟାଇପ୍ର ମୁଇଁ ଏଇଟା ରାନ୍ଧୁଛେଁ। ଆଉ ଦେଖୁନ୍, ମାଛ୍ ମାନଙ୍କୁ ପହେଲା ଭାଜିଦେଲିନ। ଆଉ ପିଆଜ୍ କିନି ମୁଇଁ ଅଲଗା କାଟିକରି ନାଇଁ ଭାଜେ, ପିଆଜକେ ବି ଗ୍ରାଇଣ୍ଡିଙ୍ଗ କରିଦେଇଛେଁ, ଅଦା ଲସୁନ୍ ପେଷ୍ଟ ବି କରିଦେଇଛେଁ, ସବୁ ତାମାନେ ମିଶେଇ ମୁସା ଦେଇକରି ଅଲଗା ମସଲା ମାନେ ସବୁ ମିକ୍ସ କରିଦେଇଛେଁ। ଆଉ ସେ ମସଲାକେ ହିଁ ଦେମି, ଅଲଗା ପିଆଜ ଏଥିରେ ଆଡ଼୍ ନାଇଁ କରେ। ତାମାନେ ତେଲରେ ଯେନ୍ ଅଲଗା ପିଆଜ ଭାଜସନ୍ କିନି, ଟିକେ ମାଛ୍ରେ କିନି ସେ ପିଆଜ ମାନେ ଉବଲୁଥିଲା ଲେଖା ଲାଗ୍ସି, ତ ତାମାନେ ଭଲ୍ କରି ଗ୍ରେଭି ବାଗିର୍ ତାମାନେ ଗୁଟେ ଅଲଗା ଲାଗ୍ସି, ତାମାନେ ପିଆଜ ମାନେ ଛଡ଼େଇ ଛଡ଼େଇ ହେସି, ତ ମତେ ଭଲ୍ ନାଇଁ ଲାଗେ। ତ ଆଜକା ଅଲଗା ପ୍ରକାର ଏଇଟା ରାନ୍ଧୁଛେଁ, ଆଉ ଆଜ୍ ଖାଇମି ବୋଲି ଭାବୁଛେଁ, ଦେଖୁଁ ଖାଇ ପାରୁଛେଁ କି ନାଇଁ ଯେ। ଏନ୍ତା ଅସ୍କଟ୍ ନାଇଁ ଲାଗ୍ବାର୍ ମତେ, ବାକି ମତେ ଖାଇବାକେ ମନ୍ ନାଇଁ ଲାଗ୍ବାର୍, ତ ମୁଇଁ ନାଇଁ ଖାଇବାର୍। ଆଉ ଦେଖୁନ୍, ଏଇଟା ମୁଇଁ ସବୁ ମିକ୍ସ କରିଥିଲି, ଆଉ ଏଥିରେ ସବୁ ମସଲା ଦେଇଛେଁ, ମିଟ୍ ମସଲା, ହଳଦୀ ବି ଦେଇଛେଁ, କଲର୍ ମିର୍ଚ ଦେଇଛେଁ, ଅଦା, ଲେସୁନ୍, ମିର୍ଚା ଆଉ ପିଆଜ ସବୁ ଗ୍ରାଇଣ୍ଡିଙ୍ଗ କରିଦେଇଛେଁ। ଆଉ ଏଇଟା ଦେଖୁନ୍, ଭାଜିଦେଲିନ, ଟିକେ ଭଲ୍ କରି ଭାଜି ହେଇଗଲା ପରେ ଏଥିରେ ମୁଇଁ ଟମାଟର ବି ଦେଇ ଦେଇଥିଲି। ଟମାଟର ନାଇଁ ଦେଲେ ବି ଚଲସି, ବାକି ମୁଇଁ ଟମାଟର ବି ଦେଇ ଦେଇଥିଲି ଏଥିରେ। ଆଉ ଦେଖୁନ୍, ଏଇଟା ସବୁ ପୁରା ଭଲ୍ କରି ଭାଜିଦେମି। କାଁ ହେଲା? କାଏଁ? କାଣା ବନଉଛେଁ, କାଣା ବନଉଛେଁ ଯେ? ଭଲ୍ ଲାଗ୍ସି ଫିସ୍? କେତେ କେତେ ଭଲ୍ ଲାଗ୍ସି, କେତେ ଭଲ୍ ଲାଗ୍ସି? ଇଆଡ଼େ ଭଲ୍ କରି କହ, ଇନକିଆ, ଇନକିଆ, ଇନକିଆ। କେତେ ଭଲ୍ ଲାଗ୍ସି କହ, ଭଲ୍ କରି ଠିଆ ହେଇକି କହ, କେତେ ଭଲ୍ ଲାଗ୍ସି? ଆର୍ କେତେ ପିସ୍ ମାଛ ଖାଇବୁ? ଦେଖମା, ଦେଖମା କେତେ ଖାଇବୁ। ବାବୁ, ତୁଇ କେତେ ଖାଇବୁ ସିନା ମାଛ? ଟୁ ପିସ୍। ଭାତ, ଭାତ, ଭାତ ଗୁଟେ। ମାଛ ଖୁସବୁ ଆଉଛେ କି ନି ତୋତେ? ହେଁ? କାଣା ରାନ୍ଧୁଛନ୍ ବୋଲି ଭାବୁଥିଲୁ?
ମାଛ।
ଇଏ। ହେଇଗଲା, ମାଛକେ ଦେଇଦେମା ଏଖନି। ପାଏନ୍ ଟିକେ ଦେଇଦେମି ଏଥିରେ। ଛୁଆମାନେ କେବୁ ମାଛ୍ ରାନ୍ଧମା, ମାଛ୍ ରାନ୍ଧମା ବୋଲୁଥିଲେ, ବେଲେ ଆଜି ରାନ୍ଧୁଛେଁ। ବେଲେ ଏଟା ବୁଇ ସିଆଡ଼େ କାଣା ଗୁଟେ ଖାଉଥିଲା କେଁ ସେ, ଆଉ କାଣା ଗୁଟେ ପୁରା ବଢ଼ିଆ ଖୁସବୁ ଆଉଛେ ବୋଲିକିରି ଇଆଡ଼େ ଆସିକିଛି, ଆଉ ଏ ମାଛ ରନ୍ଧା ହଉଛେ ବୋଲଛି। ତାକେ ଆମର ବୁଇ ଟିକେ ବେଶୀ ଖାଏସି ମାଛଟା, ମାଛ ରନ୍ଧା ହେଲେ ଦୁଇ ତିନି ପିସ୍ ଖାଇଦେସି, ଯଦି ଭଲ୍ କରି ମାନେ ଯଦି କଣ୍ଟା କୁଟି ଖୁଆଇଦେଲେ ବଢ଼ିଆ କରି ଖାଇଦେସି। ବାବୁ କହିଦେବା ସବୁ ଜିନିଷଟା, ମୁଇଁ ଏଇଟା ଖାଇମି, ସେଟା ଖାଇମି ବୋଲସି, ଆଉ ଏଇଟା ଆନ, ସେଟା ଆନ ବୋଲିଦେବା, ଖାଇବାଟା ସେଟା କମ୍। ସେଟାକେ ପୁରା ତାମାନେ ଯେନ୍ ମେସ୍ ନୁ ଆନମୁ ବେଲେ ବି କିନି, କହେବା କି, କାଣା କାଣା ହେଇଛେ ବୋଲି ପଚରା। କାଲକା ଯେତେବେଲେ, କାଲକା ଗୋଟେ ବନା ହେଇଥିଲା ମିଲ୍, ତ ଫୋନ୍ କଲେ ବେଲେ, କାଣା କାଲକା ସୋୟା ଚିଲି, ଦାଏଲ୍ ଆଉ କାଣା ତରକାରୀ ଦେଇଥିଲା। ବେଲେ ସୋୟା ଚିଲିଟା ତାକେ ନୂଆ ଲାଗଲା ଶୁନବାର୍ ଲାଗି। ତାମାନେ ବେଲେ ହେଟା ଗୋଟେ କାଣା, ହେଟା ମୁଇଁ ଖାଇମି, ହେଥିରେ ମୁଇଁ ରୁଟି ଖାଇମି ବୋଇଲା। ଆଉ ପଟେ ରୁଟି ଖାଇଲା କା ରାତି ଖାଲି, ହେନ୍ତା ହିଁ କରସି। ତାମାନେ ସେ ନୂଆ ଜିନିଷ୍, କେନ୍ ହୋଟେଲର ଜିନିଷ୍, କେନ୍ ରେଷ୍ଟୁରାଣ୍ଟର ଜିନିଷ୍, ତାମାନେ ଖାଇବାର୍ ତାର ବେଶୀ ମନ୍, ବାକି ଖାଇବାଟା କେନ୍ତା ହିଁ ଖାଏସି। ଆଉ ଭାତ ଦାଏଲ୍ ତ ବିଲକୁଲ ପସନ୍ଦ ବି ନାଇଁ କର, ମାଛ ମାଂସ ହେଲେ ଟିକେ ଭାତ ଖାଉଛି। ଆମର ବୁଇ ଟିକେ ଡରସି, ତ ସେ ଭାତ ଦାଏଲ୍ ବେଲେ ବି ଖାଇଦେସି, ତାମାନେ ଜବରଦସ୍ତି ଗାଲି ଗୁଲା ଲାଗଲେ। ଆଉ ଆଜ୍ ସକାଲେ ଚକୁଳି ପିଠା କରିଥିଲି ଯେ, ମାନେ ବୁଇ ଦୁଇଟା କେ, ବୁଇକେ ଦୁଇଟା ଦେଇଥିଲି, ଗୁଟେ ଆଉ ଗୁଟେର ଟିକେ ଅଗଲି ଗଲା, ତାମାନେ ଦେଢ଼ଟା ଉପରେ ଖାଇଛି ସେ। ଆଉ ବାବୁ ଗୁଟେ ଉପରେ ଖାଇଥିବା, ତାର ପାପା ଖୁଆଲେ, ତାର ବାପା ଡ୍ୟୁଟି ଗଲା ସେ ଖାଉଥିଲେ ଆଉ ଖୁଆଲେ ବେଲେ ଗୁଟେ ଖାଇଥିବା ବୋଲତେ, ଗୁଟେ ଖାଇଥିବା ଭାବୁନ୍, ତାମାନେ କେତେ କମ୍ ମାନେ ଖାଉଛନ୍ ଯେ ଭାବୁନ୍।
ହେଥିଲାଗି ମୁଇଁ ସବୁ ଯେନ୍ଟା ବି କିନି କେନ୍ତା କରି ଖାଇବେ, ଏଇଟା ଖାଇବେ ବାଲେ ସେଟା ଖାଇବେ, ସବୁ ଜିନିଷ୍ କରସି, ବାକି ନାଇଁ ଖାନ୍, କାଁ କର୍ମା। ଆଉ ଯେନ୍ ଛୁଆଙ୍କୁ ଜହ ଧ୍ୟାନ ଦେବ କିନି, ଏଇଟା ଖାଇବେ କାଁ, ସେଟା ଖାଇବେ କାଁ ବୋଲେ ସେମାନେ ନାଇଁ ଖାଏ। ଦେଖ, ଯେମାନେ ଟିକେ ଜହ ଧ୍ୟାନ ନାଇଁ ଦେବ, ନାଇଁ ଖାଇଲେ ଖାଉ, ନାଇଁ ଖାଇଲେ ନାଇଁ ଖାଉ ବୋଲି ଦେବ ବୋଲେ, ମୁଇଁ ଯେନ୍ ଦିନ ବି ଏନ୍ତା କରସି, ଆଜି ନାଇଁ ଖାଉ, ନାଇଁ ପଚରାମି ହେଲେ ସେଦିନ ଖାଇମୁ ଖାଇମୁ ବୋଲିଦେବେ, ଏଇଟା ଖାଇମୁ ସେଟା ଖାଇମୁ ବୋଲବେ। ଯଦି ଯେନ୍ ଦିନ ଜହ ପଚରୁଥିବ, ଖାଇବ କାଁ, ଏଇଟା ଖାଇବ କାଁ, କାଣା ବନେଇଦେମି କାଁ ବୋଲେ, ଜହ ଟିକେ ସେମାନେ ନାଇଁ ଖାନ୍ ବୋଲିକରି ଖାଇବାର୍ ଲାଗି ମୋର୍ ସବୁଥିରେ ଚିନ୍ତା, ଖୁଆବାର୍ ଲାଗି ବୋଲିକରି ଖାନ୍ ନାଇଁ ମାନେ। ଆଉ ଏଛିନି ବି ଯେନ୍ ତାମାନେ ଦେଖନ୍, ମାନେ ତାଙ୍କର ଏଜ୍ 6 ବରଷ ହେଇଗଲା ଏଇଟା, କିନ୍ତୁ ତାକୁ ତାମାନେ ତାଙ୍କର ସ୍ୱେଟର କାଲି ମଗଉଥିଲି ଯେ ତାମାନେ କମ୍, ତାମାନେ ତାକର୍ନୁ ଛୋଟ ଏଜ୍ର ସ୍ୱେଟର ମଗାଲେ ଲାଗ୍ବା, ନାଇଁ ଯଦି ହେଇ ଏଜ୍ର ମଗେଇଦେଲ ବେଲେ ଟିକେ ଢିଲା ହେଇଯାଏସି, ତାମାନେ କେତେ ପତଲା ଥିବେ ମାନେ। ଆଉ ବାବୁ ଟିକେ ଜହ ପତଲା ଅଛି, ବୁଇ ଟିକେ ଚଲବା ତାର ଠିକ୍ ଅଛି, ବାକି ବାବୁ ଟିକେ ଜହ ପତଲା ଅଛି। ଇଆଡ଼େ ମାଛଟା ବସେଇ ଦେଲିନ, ପାନି ପୁନା ଦେଇଦେଲିନ, ଖାଇଗଲେ ଏଇଟା ହେଇଯିବା। ଆଉ ଏଇଟା ସକାଲେ ମୁଇଁ ବନେଇଥିଲି ଚକେଲ ପିଠା, ପିଠଉ ଟିକେ ଅଛି, ପରେ ବନାମି। ସକାଲେ ମୁଇଁ ଦେଖେଇ ନାଇଁ ପାରିନ, ହଡ଼ବଡ଼ି ଥିଲା ଟିକେ, ଉଠୁନ ଲେଟ୍ ହେଇଗଲା। ଆଉ ହଜବେଣ୍ଡ ବି ଖାଇକି ଯିବାର ଥିଲା, ତ କିଛି ନାଇଁ ପାରି। ହଜବେଣ୍ଡ ବି ବନାଲେ, ଗୋଟେ ଦୁଇଟା ସେ ବନାଲେ, ତାପରେ ତମେ ଯ ବସବ ଯ। ଆଉ ମୁଇଁ ବନେଇ ଦଉଛେଁ ବୋଇଲି, ସେ ଖାଇଲେ ଆଉ ଗଲେ, ଖୁଆଲେ ଛୁଆମାନଙ୍କୁ। ଏଟା ଭାତ ବି ହେଇଗଲାନ। ଆଉ ଏଟା ଗୁରସ୍ ଦେଖୁନ୍ ଆନିକରି ଥୋଇ ଦେଇଛନ୍। କାଲିର ଗୁରସ୍ ଫୁଟେଇଥିଲି, ସେଟା ବି ଅଛେ। ଆଜି କାଣା ଗୁରସ୍ ଆଉ ଫୁଟାମି, ପଛେ ଟିକେ ଫୁଟାମି। ଠିକ୍ ଅଛି, ଫିର୍ ଆପଣମାନେ ଭିଡ଼ିଓଟା ଦେଖୁନ୍, କାଣା କାଣା ମୁଇଁ କରୁଛେଁ ଦେଖାମି। କାହିଁ ଗଲେ ଦୁଇ? ସେମାନେ ଦୁଇ ଜଣ ସେନୁ ପେଟିସ୍ ଖାଉଛନ୍। ପେଟିସ୍ ବୋଲଛେଁ, ଏଇଟା କାଣା କା ଚୋକୋ ପାଏ ମଗେଇଥିଲେ, ତ ସେଟା ଖାଉଛନ୍। ଏଇଟା ଦେଖୁନ୍ କେଞ୍ଚ ମାନେ, ଆମର୍ ଘରୁ ଗୁଟେ ଅନା ହେଇଛେ, ଏଇ କେଞ୍ଚଟା ଘରୁ ଅନା ହେଇଛେ। ଆଉ ଏଇଟା ଇନୁ ଥିଲା ପୁରା ବଡ଼ଟେ, ଏଇଟା ପୁରା ବଡ଼ଟେ। ବିସ୍କୁଟ ଦେଇଛେଁ ଖାଇବାର୍ କେ, ମାନେ ଖାଇବାର୍ ନି ଭଲ୍ କରି ନାଇଁ ଖାନ୍, ଟିକେ ଟିକେ ଖାଇସନ୍ କେଞ୍ଚ ମାନେ। ଆଉ ଏଇ ଗୋଟେ ଘରକେ ପଲେଇ ଆସି ସବୁଆଡ଼େ ବେଡରୁମ୍, ରନ୍ଧାଘର ସବୁଆଡ଼େ ବୁଲୁଛନ୍। ଏଇଟା ସେଆଡ଼େ ବସେଇଛେଁ। ଆଉ କିଛି ରାନ୍ଧେ ନାଇଁ, ଯେନ୍ଟା ଚିଟକି ଚୁଟକା ଦେମୁ, ଆଚାର ନେଲେ ଟମାଟର ଟିକେ ଭାଜମି, ଚିଟକି ଦେଲେ ହେବା। ଆଉ ମାଛ ତ ଝୋଲ କରମି ଏମିତି, ଆଉ ମାଛ ହେଲେ ଅଲଗାଟା ଖାନ୍ ନାଇଁ ମାନେ। ଆଉ ମୁଇଁ ହେଇଗଲାନ ବହୁତ ଦିନ ମାଛ ନାଇଁ ଖାଇବାର୍, ଆଜ୍ ଖାଇମି ବୋଲି ଭାବୁଛେଁ। ଦେଖମା କେନ୍ତା ଲାଗ୍ବା ଯେ। ମାଛ ମୁଇଁ ଛାଡ଼ି ନାଇଁ, ବାକି ମତେ ଟିକେ ମନ୍ ନାଇଁ ଲାଗୁଥାଇ। ଆଜ୍ ଖାଇଦେମି, ଏତେ ଭଲ୍ ଯେତେ ଭୋକ ଟିକେ ଖାଇଦେମି। ଆଉ ଅଲଗାଟା ରାନ୍ଧଲେ କିନି ରହି ଆସି ସେଟା। ଆର ବେଲେ ସବୁ ତୁନ୍ ଥିବା ବେଲେ ଫେର୍ ରାନ୍ଧବାକେ ମନ୍ ଲାଗେନି। ତ ସରିଗଲେ ଭଲ୍ ଲାଗ୍ସି, ଯେନ୍ଟା ବି ରାନ୍ଧିଦେବ ସରିଗଲେ ଭଲ୍ ଲାଗ୍ସି। ହେଥିଲାଗି ଆଉ ଅଲଗା ତୁନ୍ ରାନ୍ଧେନ। ଭଜା ଭୁଜି ଭାଜିଥିଲେ ହେଇଥିବା ଯେ, ମାଛ୍ ହେଲେ ଅଲଗାଟା ଖାନ୍ ନି। ତ ଯେନ୍ଟା ରାନ୍ଧମି ଆର ବେଲେ ରାନ୍ଧମି। ଚାଲୁଥିଲି, ଟମାଟର ଟିକେ ଚିଟକି ଦେଲେ ହେବା। ଆଉ ହେଇଗଲାନ ଟାଇମ୍, 12 ଉପରେ ହେଇଯାଇଥିବାନ। 1 ବଜେ ଆସିବେ, ତାକୁ ପଢ଼ଉଛନ୍ ମାନେ। ଖୁଆମି, ଗୋଧାମି, ଗୋଧାମି କାଣା କି ଥଣ୍ଡା ପୁରା ନୁହେଁ, ଟିକେ ଗରମ ପାନି ଟିକେ ମିକ୍ସ କରି କରି ଟିକେ ଧୋଇଦେମି। କପଡ଼ା ସେଆଡ଼େ ଶୁଖେଇଛେଁ ଆମର ବାହାରେ ବେଲକନିରେ, ପୁରା ମସ୍ତ ଖରା କରୁଛେ। ଆଗ ହାଡ଼େ ମାନେ ଶୁଖଉତେ, ଦେଖିଲି ଯେ ସମସ୍ତେ ବେଲକନିରେ ଶୁଖଉଛନ୍ ବେଲେ ଏଥର ଶୁଖାସି, ନହେଲେ ଏଇ ପାଲେ ଶୁଖଉଥିଲି। ଆମର ଜଷ୍ଟ କିଚେନ୍ର ସାଇଡ଼୍ରେ ଯେନ୍ କେଞ୍ଚ ମାନେ ଅଛନ୍, ଶୁଖଉଥିଲି। ତ ହେନକି ହେନ ନେଟ୍ ଦିଆହେଇଛେ, ତ ଖରା ନାଇଁ ଆସେ ଜହ ଭଲ୍ କରି, ମାନେ ଦିନେ 2 ଦିନ ଲାଗି ଯାଏସି କପଡ଼ା ଶୁଖବାର୍ ଲାଗି। ଆଉ ଇନ ଶୁଖାଲେ ସାଙ୍ଗେ ସାଙ୍ଗେ ଶୁଖି ଯାଉଛେ। ଖରା ବି ମସ୍ତ ବାହାରେ ଖରା କରିଛେ, ଯାଇକରି ଚେୟାରଟାକେ ବସଲେ ବି ଭଲ୍ ଲାଗ୍ସି। ମୁଇଁ ଅପଲୋଡ଼ ଫପଲୋଡ଼ କାଣା କାଣା କରବାର୍ ଥିଲା, ଭିତରେ ଟିକେ ଟାୱାର ଭଲ୍ କରି ନାଇଁ ଆଇଲେ କିନି ବାହାରେ ଯାଇକରି ବସସି ଆଉ ଅପଲୋଡ଼ କରସି। ଏ ଦେଖୁନ୍, ସବୁ ଶୁଖେଇ ଦେଇଛେ ଆମେ। ବେଶୀ ନାଇଁ, ଅଧା ଘଣ୍ଟା ନୁହେଁ ବାସ୍ ଶୁଖେଇଛେଁ, ବାକି ଟିକେ ଟିକେ ଶୁଖି ଯାଇଥିବାନୁ। କୁକୁରଟା ଦେଖୁନ୍ ଆସିକରି ଠିଆ ହେଇଛେ ଏଠାନେ। ଯେନ୍ଟା ଟିକେ ଥିଲା ଦେଇଦେଲେ ଖାଏସି, ବାକି ଆଜ୍ କିଛି ନାଇଁନ। ହେଇ, କାଣା ଦେଖୁଛୁ? ତାହାକୁ ତ ପୁରା ଚିହ୍ନି ପକେଇଛେ ଗୋଟେ। ବଡ଼ ବାକି କୁକୁର ମାନେ ଅଛନ୍ ଯେନ୍ ତାକୁ ଚିହ୍ନି ପକେଇଛନ୍, ଖାନା ଦେସନ୍ ବୋଲିକରି। ପୁରା ସିଆଡ଼େ ଖାନା ଦିଆସି କିନି, ହେଥିର୍ଲାଗି ଇଆଡ଼େ ଯାଇଛି। ଖାନାଟା ନେଇକରି ମୋର୍ ହଜବେଣ୍ଡ ବ୍ୟାକ୍ ସାଇଡ଼୍ରେ ଦେଇଦେସନ୍, ଆମର ଯେନ୍ କ୍ୱାର୍ଟର ବ୍ୟାକ୍ ସାଇଡ଼୍ରେ ଟିକେ ଜାଗା ଅଛି ବାଗିର୍ ଅଛି ହେନ୍ତା। ଯେନ୍ ମାନେ ବି ଦେସନ୍, ସେନେ ଦେସନ୍। ତ ଏନ୍କେ ଯାଉଛି, ଏଇଟା ମତେ ଦେଖିଲା କି ଭେଲ୍ ଦେଇଥିବେ ଖାନା ବୋଲିକରି। ଭଲ୍ ନାଇଁ ଲାଗେ ହେନ୍ତା, ତମେ ଗୁଟେ ଛୁଆ ଭିତରାକେ ଭୋକ୍ କରୁଥିବା। ବାକି କିଛି ନାଇଁ ନା, ବିସ୍କୁଟ ବୁସା କାଣା ଅଛି ଦେଖମି ଓ।
ଏମାନେ ଖାଲି ପଢ଼ିଲେ ଖାଲି ମାର୍କ ଦେବ ବୋଲଛନ୍ ସବୁବେଲେ। ଯେତେବେଲେ ପଢ଼ବେ ମାର୍କ ଦେବ, ମାର୍କ ଦେବ ବୋଲଛନ୍ ନା ଖାଲି। ପଢ଼ବେ ବେଲେ ଯେତେବେଳେ ବି ପଢ଼ବେ କି ନି, ଏକ୍ଜାମ୍ କରାମୁ ବୋଲୁଥିଲ କାଇଁ, ଏକ୍ଜାମ୍ କେନ୍ତା ନାଇଁ କରାବା, ମାର୍କ ଦେବ ତମେ। ମସ୍ତ ଖରା କରୁଛେ ବାହାରେ, ବାକି ପବନ ଟିକେ ଟିକେ ବି ଦଉଛି। ଦେଖୁନ୍, ମାଛଟା ପୁରା ରେଡି ହେଇଗଲାନ, ମସ୍ତ କଲର୍ ଆଇଛେ। ମାଛଟା ସାଙ୍ଗେ ସାଙ୍ଗେ ହେଇଯାଏସି, ଚିକେନଟା ଟିକେ ଟାଇମ୍ ଲାଗ୍ସି ସିଝବାର୍ ଲାଗି, ଏଟା ବହୁତ ସଫ୍ଟ ହେସି, ତ ସାଙ୍ଗେ ସାଙ୍ଗେ ହେଇଯାଏସି। ପୁରା ହେଇଗଲାନ। ଡାକ, ଡାକ ତ।
ଚାର୍ଲି।
ତ ପାପା ଚାର୍ଲି ବୋଲି ଡାକସନ୍। ସେ ଚାର୍ଲି ଗୁଟେ ନାଇଁ ନ କୁକୁରର ଗୋଟେ ଫିଲ୍ମଟେ ଅଛି, ମସ୍ତ ଫିଲ୍ମ ହେ। ତ ସେନୁ ଚାର୍ଲି ବୋଲି ଡାକିଲେ ସବୁ କୁକୁର ମାନେ ଯେନ୍ ଆଡ଼େ ଥିସନ୍ ପଲେଇ ଆସନ୍। ଖାଇବାରଟା ଯେଦିନ ଦେବାର ଥିବା ଚାର୍ଲି ବୋଇଲେ ଯେନ୍ ଆଡ଼େ ବି ଥିଲା ସେ ଶୁନିକି ସେମାନେ କୁକୁର ମାନେ ଜାନି ପକେଇଛନ୍ ବୋଇଲେ ଏମାନେ ବି ଡାକସନ୍ ଚାର୍ଲି ବୋଲି ନା ବାବୁ? ଡାକ, ଡାକ, ଆସମା, ଡାକ, ଆସମା କେନ୍ ଦେଖମା। ଏଛିନି ଆସିଥିଲା। କେନ୍ ଆଡ଼େ ପଲାଲା ଯେ କିଏ ଜାନେ। ଡାକ ତ।
ଚାର୍ଲି।
ଯାଏସିଁ କୁକୁରକେ ଦେଇଦେମି, ଟୋଷ୍ଟ ଚାରିଟା ଦେଇଦେମି, ଖାଇବା ବିଚରା। ଆ, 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 ଖାଇବୁ ଆ। ଆସଲା, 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 ଆସଲା। ଆ, ଆ।
ଆ। ଚାର୍ଲି ଆ। ଚାର୍ଲି। ଆ।
ଡାକ, ଡାକ। ଦେ ଦେ, ହେନ ଦେ ମାର। ଖାଇବା ଯେ। ଖା, ଖା, ଖା। ପଲାଲେ ଖାଇବା, ପଲାଲେ ଖାଇବା। ଖା। ଖା। ଖା, ଖା, ଖା। ପଲାଲେ ଖାଇବା। ଦେଖୁଥିଲା ନାଇଁ ଖା। ଦେଖ, ଖାଇଲା। ଏବେ ସବୁ ଦନା ନଗୁନ ହେଇଗଲାନ। ହେଲା। ଖରା ଟିକେ ଠିଆ ହେଇଯାଅ, ଖରା ଥି। ହଁ, ଖରା ଥି ଠିଆ। ଖରା ନିକେ ଯା, ଖରା ନିକେ ଯା। ଖାଉଛି?
ଦିଟା ଖାଉଛି। ଚାର୍ଲି, ଆ, ଆ।
କାଣା ଦେବୁ, ଆଉ କାଣା ଦେବୁ?
ବିସ୍କୁଟ। ଆ।
ଦିଦି ନେଇଯାଇଛି କେଁ?
ଚାର୍ଲି। ଚାର୍ଲି, ଆ।
ଆ, ବିସ୍କୁଟ ଦେମି ମୋର୍।
ଆ, ବିସ୍କୁଟ ଦେମି।
ଗୁଟକର ଏଟା ଶୁନିକରି ଆଉ ଗୁଟେ ପଲେଇ ଆଇଲାନ। ବିସ୍କୁଟ ଦେଲେ ଦୁଇ, ଇ ଆର ଇ ଖାଇଦେଲା କେଁ? ଭାତ ବାନ୍ଧିଲା। ତମକୁ ଚାଲ ଖୁଆଇଦେମି ଦୁଇ ଜଣଙ୍କୁ, ତାପରେ ଦେମା। ଚલો। ଚલો, ତମକୁ ଦୁଇ ଜଣଙ୍କୁ ପହଲା ଖୁଆଇଦେମି। ଚલો। ଚલો, ତମେ ଚલો। ସିଟ୍ ଡାଉନ୍ ମାରଲେ ବୁଝବା କେଁ ବୁଆ? ସିଟ୍ ଡାଉନ୍ ମାରଲେ ବୁଝବା କେଁ?